ଯେତେ ବି ସିନେମା ଦେଖି ହରି ଭାଇଙ୍କର, ସବୁବେଳେ ତାଙ୍କର ଗୋଟେ ପ୍ରୟାସ ଥାଏ କି ସେ ଏମିତି ଷ୍ଟୋରି, ଏମିତି କନସେପ୍ଟ ନେଇକି ଆସନ୍ତି କି ଲୋକଙ୍କ, ମାନେ ନର୍ମାଲ ଲୋକଙ୍କର ହୃଦୟକୁ ଛୁଇଁ ପାରୁଛି ସେ ଷ୍ଟୋରିଟା। ସେଇଭଳିଆ ହିଁ ଭଗିଆ ଭାରିଜାର କନସେପ୍ଟ ବି ପୁରା ଏକ୍ଜାକ୍ଟଲି ସେଇଭଳିଆ କି ଯେବେ ଓଡ଼ିଶାର ଦର୍ଶକମାନେ ଦେଖିବେ, ତାହେଲେ ବହୁତ ଜିନିଷ ରିଲେଟ୍ କରିପାରିବେ। ଆଉ ସେଇ ଗାଁ ଗହଳି ମାହୋଲ ଭଳିଆ ସେ କାହାଣୀ, ହୃଦୟକୁ ଛୁଇଁଲା ଭଳିଆ କାହାଣୀ। ସୋ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। କନସେପ୍ଟ, ଷ୍ଟୋରି, ସମସ୍ତଙ୍କର ଆକ୍ଟିଂ ଆଣ୍ଡ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ହେଇଛି। ଗୀତ ବହୁତ ବଢ଼ିଆ ହେଇଛି। ମୁହଁରେ ପଳେଇ ଆସୁଛି ଭଗିଆ ଭାରିଜାର ଗୀତ ସବୁବେଳେ। ଆଉ ଏତିକି କହିବି କି ସମସ୍ତେ ଥିଏଟରକୁ ଆସିକି ଓଡ଼ିଆ ସିନେମା ଭଗିଆ ଭାରିଜା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରିଏଲରେ ବାହାଘର ପରେ ଆପଣଙ୍କର ଭାରିଜାଙ୍କ କେତେ କେୟାର ନିଅନ୍ତି ଭଗିଆ ଭାଇ?
ଯେମିତି ମୁଭିରେ ଦେଖେଇଛନ୍ତି ନା କି ଭଗିଆ ତାଙ୍କ ଭାରିଜା ପାଇଁ ସବୁ କିଛି କରୁଛନ୍ତି, ସେମିତି ଠିକ୍ ଏକ୍ଜାକ୍ଟଲି ମୋ ଭଗିଆ ବି ମୋ ପାଇଁ ସବୁ କିଛି କରୁଛନ୍ତି। ସୋ
ଆପଣ ନମିତା ଅଗ୍ରୱାଲଙ୍କ ଘରେ ବୋହୂ ହେଲେ, ନମିତା ଅଗ୍ରୱାଲ କେତେ କେୟାର କରନ୍ତି ଆପଣଙ୍କୁ ଶାଶୁ ହିସାବରେ?
ଡେଫିନେଟଲି ସେ ମୋ ମା, ଆଉ ଯେମିତି ଜଣେ ମା ତାଙ୍କ ଛୁଆଙ୍କ ପାଇଁ କେୟାର କରେ ଆଣ୍ଡ ବହୁତ ସାରା ଭଲ ପାଇବା ଦିଏ, ସେମିତି ସେ ବି ମୋତେ ବହୁତ ଭଲ ପାଉଛନ୍ତି।
ବାହାଘର ପୂର୍ବରୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫିଲ୍ମ ଆସୁଥିଲା, ଏବେ ରିଲିଜ୍ ହେବ କିଛି ଦିନ ପରେ ଭିଲିଆନ।
ଭିଲେନ୍ ଦଶହରାରେ ରିଲିଜ୍ ହେଉଛି। ସମସ୍ତଙ୍କୁ କହିବି କି ଯେମିତି ଭଗିଆ ଭାରିଜା ଆସିକି ଦେଖୁଛନ୍ତି, ଦଶହରାରେ ବି ୱେଟ୍ କରନ୍ତୁ, ସିନେମାଟି ଆସିବ ଆଣ୍ଡ ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଥିଏଟରରେ ଯାଇକି ଦେଖନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।